ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2022ର ରୋମାଞ୍ଚ ଜାରି ରହିଛି। ଏପର୍ଯ୍ୟନ୍ତ ହୋଇଥିବା ମୁକାବିଲାରେ ବଲ୍ ଏବଂ ବ୍ୟାଟ୍ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ତେବେ ଚଳିତ ସିଜନରେ ଦର୍ଶକଙ୍କ ନଜର ରିଟେନ୍ ଖେଳାଳିଙ୍କ ଉପରେ ରହିଛି। କିଛି ରିଟେନ୍ ଖେଳାଳିଙ୍କ ପ୍ରଦର୍ଶନ ଭଲ ଥିବାବେଳେ ଆଉ କିଛି ନିଜ ଦଳକୁ ନିରାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଫ୍ଲପ୍ ମାରିଥିବା ରିଟେନ୍ ଖେଳାଳିଙ୍କ ବିଷୟରେ। ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଚଳିତ ଆଇପିଏଲ୍ ଏଯାଏଁ ନିରାଶଜନକ ରହିଛି। କୋହଲି ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ରୁ 23.80 ହାରରେ ମାତ୍ର 119 ରନ୍ କରିଛନ୍ତି। ଆରସିବି ଆଇପିଏଲ୍ ନିଲାମ ପୂର୍ବରୁ କୋହଲିଙ୍କୁ 15 କୋଟି ଟଙ୍କାରେ ରିଟେନ୍ କରିଥିଲା। ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2022ରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦଳ ଖେଳିଥିବା ସମସ୍ତ ଛଅଟି ମୁକାବିଲାରେ ପରାଜିତ ହୋଇଛି। ଦଳ ଖରାପ ପ୍ରଦର୍ଶନରେ ରୋହିତ ଶର୍ମାଙ୍କ ଅଧିକ ଭୂମିକା ରହିଛି, କାରଣ ରୋହିତ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ମାତ୍ର 19 ହାରରେ 114 ରନ୍ କରିଛନ୍ତି। ରୋହିତଙ୍କୁ ମୁମ୍ବାଇ 16 କୋଟି ଟଙ୍କାରେ ରିଟେନ୍ କରିଥିଲା। ଅକ୍ଷୟ ପଟେଲ। କ୍ୟାପିଟାଲ୍ସର ଅଲରାଉଣ୍ଡର ଅକ୍ଷୟ ପଟେଲ ଏପର୍ଯ୍ୟନ୍ତ ନିଜ ଦଳ ପକ୍ଷରୁ ଆଶାନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି। ଅକ୍ଷୟ ପାଞ୍ଚଟି ମ୍ୟାଚରୁ ମାତ୍ର ଗୋଟିଏ ୱିକେଟ୍ ନେଇଥିବା ବେଳେ ବ୍ୟାଟିଂରେ ମାତ୍ର 78 ରନ୍ କରିଛନ୍ତି। ଅକ୍ଷୟଙ୍କୁ ଦିଲ୍ଲୀ 9 କୋଟି ଟଙ୍କାରେ କିଣିଥିଲା। ଯଶସ୍ୱୀ ଜୟସଓ୍ୱାଲ। 20 ବର୍ଷୀୟ ଯଶସ୍ୱୀ ଜୟସଓ୍ୱାଲଙ୍କୁ ରାଜସ୍ଥାନ 4 କୋଟି ଟଙ୍କାରେ ଦଳରେ ରଖିଥିଲା। ତେବେ ଜୟସଓ୍ୱାଲ ଚଳିତ ଆଇପିଏଲରେ ଅତ୍ୟନ୍ତ ନୈରାଶ୍ୟଜନକ ବ୍ୟାଟିଂ କରିଛନ୍ତି। ତିନୋଟି ଇନିଂସରେ ମାତ୍ର 8.33 ହାରରେ 25 ରନ୍ କରିଛନ୍ତି। ଏହି ପ୍ରଦର୍ଶନ କାରଣରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇଛି। ବରୁଣ ଚକ୍ରବର୍ତ୍ତୀ। କୋଲକାତା ନାଇଟ୍ ରାଇଡର୍ସର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏପର୍ଯ୍ୟନ୍ତ କିଛି ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ବରୁଣ ଛଅଟି ମ୍ୟାଚରେ 47.75 ହାରରେ ମାତ୍ର 4 ୱିକେଟ୍ ନେଇପାରିଛନ୍ତି। 30 ବର୍ଷ ଏହି ବୋଲରକୁ କେକେଆର୍ 8 କୋଟି ଟଙ୍କାରେ ଦଳରେ ରିଟେନ୍ କରିଥିଲା। ଭେଙ୍କଟେଶ ଆୟର। କୋଲକାତା ନାଇଟ୍ ରାଇଡର୍ସର ଓପନର ଭେଙ୍କଟେଶ ଆୟର ବ୍ୟାଟ୍ ଚଳିତ ସିଜନରେ ଶାନ୍ତ ପଡ଼ିଛି। ଆୟର ଅଦ୍ୟାବଧି ଛଅଟି ମ୍ୟାଚରେ ମୋଟ 20 ହାରରେ ମାତ୍ର 103 ରନ୍ କରିଛନ୍ତି। 27 ବର୍ଷ ଆୟରକୁ କେକେଆର୍ 8 କୋଟି ଟଙ୍କାରେ ରିଟେନ୍ କରିଥିଲା। ମୟଙ୍କ ଅଗ୍ରୱାଲ। ପଞ୍ଜାବ କିଙ୍ଗସ୍ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କ ପ୍ରଦର୍ଶନ ମଧ୍ୟ ଏହି ସିଜନରେ ନିରାଶଜନକ ରହିଛି। ମୟଙ୍କଙ୍କୁ ଫ୍ରାଞ୍ଚାଇଜ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। ମୟଙ୍କ ପାଞ୍ଚଟି ମ୍ୟାଚରେ ମାତ୍ର 18.80 ହାରରେ 94 ରନ୍ କରିଛନ୍ତି। ଅବଦୁଲ ସମଦ। ସନରାଇଜର୍ସ ହାଇଦ୍ରାବାଦର ଏହି କାଶ୍ମୀର ଖେଳାଳି ଦଳ 4 କୋଟି ଟଙ୍କାରେ ରିଟେନ୍ କରିଥିଲା। 20 ବର୍ଷୀୟ ସମଦ ଦୁଇଟି ମ୍ୟାଚରେ ମାତ୍ର 4 ରନ୍ କରିଛନ୍ତି। ଏହି ପ୍ରଦର୍ଶନ କାରଣରୁ ତାଙ୍କୁ ଦଳର ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇଛି।